ସାର୍, ଆଜି ଏମଭି କରିଛନ୍ତି ଆଉ ରାତିରେ।
ଦେଖନ୍ତୁ, ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକର ମାରିବେଡ଼ା ପଞ୍ଚାୟତ ଅନ୍ତର୍ଗତ ରାଖାଲଗୁଡ଼ାରେ ବିଗତ ଦିନରେ ଯେଉଁ ହତ୍ୟା ହେଇଛି ଭଉଣୀକୁ, ଜଣେ ନିରୀହ ଭଉଣୀକୁ ବହୁତ ନିର୍ମମ ହତ୍ୟା। ଏ ପ୍ରକାର ହତ୍ୟା ବହୁତ ବିରଳ ଏବଂ ଦୁଃଖଦାୟକ। ସେପରି ଅପରାଧୀକୁ ମୃତ୍ୟୁଦଣ୍ଡ ମଧ୍ୟ କମ୍ ବୋଲି ମୁଁ କହିବି। ମୁଁ ଆଶା କରୁଛି ପ୍ରଶାସନ ତାର ଠିକ୍ ଏନକ୍ୱାରି କରିକି ତାଙ୍କୁ ଫାଶୀ ଦେବା ପର୍ଯ୍ୟନ୍ତ ନେଇକି ଯିବେ। ତା ସହିତ ପରବର୍ତ୍ତୀ ମୁହୂର୍ତ୍ତରେ ଏମଭି-26ରେ ପୁରା ସମ୍ପୂର୍ଣ୍ଣ ମୋଟାମୋଟି ସବୁ ଘରକୁ ଯେଉଁ ପ୍ରକାର ପୋଡ଼ା ଜଳା କରାହେଇଛି, ସେଇଟା ମଧ୍ୟ ନିନ୍ଦନୀୟ। ଆମେ ଗୋଟେ ସଭ୍ୟ ସମାଜରେ ଗୋଟେ ଗାଁକୁ ଏ ପ୍ରକାର ଜଳାପୋଡ଼ା କରିଦେବା, ଏ ପ୍ରକାର ଆକ୍ରମଣ କରିବା, ଏଇଟା ଉଚିତ ନୁହଁ। ଏଇଟା ମଧ୍ୟ ନିନ୍ଦନୀୟ। ବିଗତ ଦିନରେ ତ ଆସିଛନ୍ତି, ଡେପୁଟି ସିଏମ୍ ଆସିଛନ୍ତି, ଡିଜି, ଡିଆଇଜି, ଆରଡିସି ସହିତ ଆସିକି ବିଭିନ୍ନ ସମ୍ପ୍ରଦାୟ ସହିତ, ଶାନ୍ତି କମିଟି ସହିତ ଆଲୋଚନା କରିଛନ୍ତି। ପ୍ରଶାସନ, ପୋଲିସ ଠିକ୍ ଭାବରେ ତାର ଏନକ୍ୱାରି କରିକି ଦୋଷୀକୁ ଦଣ୍ଡ ଦେବେ ଏବଂ ଯେଉଁମାନେ ତାର ଶିକାର ହେଇଛନ୍ତି ତାଙ୍କୁ ନ୍ୟାୟ ଦେବେ। ଏତିକି ମୋ ତରଫରୁ ମୁଁ ଚେଷ୍ଟା କରିବି।
ଏ ଯୋଉ ଦେଖିଲେ ସାର୍, ଏ ଯୋଉ ପୋଡ଼ା ଜଳା ହେଇଛି, ଯୋଉ ଯାହା କ୍ଷୟକ୍ଷତି ହେଇଛି, ତା ପ୍ରତି କ'ଣ ସାର୍ ଆଗକୁ ସରକାର ତରଫରୁ କିଛି?
ନିଶ୍ଚିତ ଭାବରେ ଯାହାର କ୍ଷୟକ୍ଷତି ସରକାର ଆକଳନ କରିଛନ୍ତି ଏବଂ ଉଚିତ ମୁଆବଜା ଦେବା ପାଇଁ ମଧ୍ୟ ତାଙ୍କର ପ୍ରସ୍ତାବ ପଠାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ବହୁତ ଜଲ୍ଦି ତାଙ୍କର କ୍ଷୟକ୍ଷତିର ପୂରଣ କରାଯିବ। ତା ସହିତ ଯେଉଁ ପରିବାରର ଭଉଣୀକୁ ମାରି ଦିଆଯାଇଛି, ସେ ପରିବାର ପ୍ରତି ମଧ୍ୟ ଆମେ କେମିତି ନ୍ୟାୟ କରିବା ଆର୍ଥିକ ରୂପରେ ଏବଂ ନ୍ୟାୟିକ ରୂପରେ, ତା ପ୍ରତି ମଧ୍ୟ ପଦକ୍ଷେପ ନିଆଯାଉଛି।
ଦୁଇ ସମାଜ ସହିତ ଯୋଉ ଆଲୋଚନା କଲେ, କଣ କହିବେ?
ନାଇଁ, ଯେହେତୁ ୟାକୁ ଗୋଟେ ରୂପ ମୁଁ ଯାହା ଶୁଣିଥିଲି ଯେ ୟାକୁ ଦୁଇ ସମ୍ପ୍ରଦାୟର ଝଗଡ଼ା ଟାଇପର ଗୋଟେ ରୂପ ଦେବା ପାଇଁ ଯେଉଁ ପ୍ରକାର ପ୍ରଚେଷ୍ଟା କରାଯାଇଥିଲା, ତେଣୁ ମୁଁ ଉଚିତ ଭାବିଲି ଯେ ଉଭୟ ସମ୍ପ୍ରଦାୟ ସହିତ କଥା ହେଇକି ତାଙ୍କର କ'ଣ ମତାମତ, ତାଙ୍କର ଅନୁଭୂତି କ'ଣ, ତାଙ୍କର ସୁଝାବ କ'ଣ, କେଉଁ ପ୍ରକାର ଚାହୁଁଛନ୍ତି, ସମସ୍ତ ଖୁସି ଲାଗିଲା। ଉଭୟ ପକ୍ଷ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ପରସ୍ପର ବାର୍ତ୍ତାଳାପ କରିକି ସମାଧାନ ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି ଏବଂ ଏଇ ନ୍ୟାୟ ପ୍ରକ୍ରିୟାରେ ସହଯୋଗ କରିବା ପାଇଁ ଉଭୟ ପକ୍ଷ ପ୍ରସ୍ତାବ ଦେଇଛନ୍ତି। ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।